Good morning everyone. ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିଲେ କି ମୁଁ ଘରେ ଥିଲି, କିନ୍ତୁ ମୁଁ ଏବେ ଭୁବନେଶ୍ୱର ପଳେଇ ଆସିଛି, ମାନେ ମୁଁ ହଷ୍ଟେଲରେ ଅଛି। ତ ମୁଁ ଆଜି ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି ଆଣ୍ଡ ଏବେ ଟାଇମ୍ ହେଇଛି 6ଟା 15, କାରଣ ମୋତେ ଟିକେ ପାରାଦ୍ୱୀପ ଯିବାର ଅଛି। ମୁଁ ଏକା ନୁହଁ, ମୋ ସହିତ ମୋର ଆଉ ଦୁଇ ଜଣ ଫ୍ରେଣ୍ଡ ବି ଯିବେ, କାରଣ ଆମର ଜଣେ ଫ୍ରେଣ୍ଡ ଆମକୁ ଇନଭାଇଟ୍ କରିଛି ତା ଭାଇଙ୍କ ରିସେପସନ୍ ପାଇଁ। ତ ଆମକୁ ସେଥିପାଇଁ ପାରାଦ୍ୱୀପ ଯିବାକୁ ପଡ଼ିବ। ତ ସେଥିପାଇଁ ମୋତେ ଫାଷ୍ଟ ଷ୍ଟେସନ୍ ଯିବାକୁ ପଡ଼ିବ। ଦେନ୍ ଚାଲନ୍ତୁ, ମୁଁ ଷ୍ଟେସନରେ ପହଞ୍ଚିଯାଏ, ଆପଣମାନଙ୍କୁ ଦେଖାଉଛି ଆଜି ଦିନସାରା କ'ଣ ହେଉଛି, ବ୍ଲଗ୍ରେ କ'ଣ ମଜାମସ୍ତି ହେଉଛି। ତ ଚାଲନ୍ତୁ, ମୋ ସହିତ ବ୍ଲଗ୍ ଏନ୍ଜୟ କରନ୍ତୁ ଆଣ୍ଡ ଷ୍ଟେ ଟ୍ୟୁନ୍। ମୁଁ ଆସିକି ପହଞ୍ଚି ସାରିଛି ଷ୍ଟେସନରେ ଆଣ୍ଡ ଏବେ ଟାଇମ୍ ହେଇଛି 7ଟା 20। ଆମର ଟ୍ରେନ୍ ଅଛି 7ଟା 40ରେ ଆଉ ଆମେ ତିନି ଜଣ ଏଇଠି। ଫାଇନାଲି ଟ୍ରେନ୍ ଏବେ ଭୁବନେଶ୍ୱର ଷ୍ଟେସନରୁ ଛାଡ଼ିଦେଲା ଆଉ ମୁଁ ଟିକେ ଚା ପିଉଛି। ତ ଚାଲନ୍ତୁ, ମୁଁ ଯାଇକି ପହଞ୍ଚେ ପାରାଦ୍ୱୀପରେ, ବାଟରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି।
କୁ ଦେଖନ୍ତୁ, ଇଏ ଗୋଟେ ପିଲା ଟ୍ରେନରେ ଶୋଇପଡ଼ିଛି। ହଉ, ସେ ତାର ଶୋଉ, ଆମେ ତାକୁ ଡିଷ୍ଟର୍ବ କରିବାନି। ଆପଣମାନେ ବ୍ଲଗ୍ ଦେଖନ୍ତୁ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆଣ୍ଡ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ପାରାଦ୍ୱୀପ ଯିବି, ପାରାଦ୍ୱୀପ ନୁହଁ, ଆକ୍ଚୁଆଲି ଏଇଟା ହେଉଛି ଲୋକେସନ୍ ତାଙ୍କର ରାହାମା। ତ ଆପଣମାନେ ସିଓର କମେଣ୍ଟ କରିକି ଜଣାଇବେ କି ରାହାମାରେ କିଏ କିଏ ଅଛନ୍ତି।
ଏଇଟା ଦେଖନ୍ତୁ, ତାଙ୍କ ଗାଁକୁ ଯିବାକୁ ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ନଦୀ, ଗଛ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ନେଚରର ଭ୍ୟୁ। ତ ଚାଲନ୍ତୁ, ତାଙ୍କ ଗାଁକୁ ଯିବା ଆଉ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି।
ହାଏ କରିଦେଲେ, ଟିକେ ହାତ ହଲେଇ ଦିଅ।
ଫାଇନାଲି ଆମେ ଘରେ ପହଞ୍ଚିକି ଫ୍ରେଶ୍ ହେଇଗଲୁ ଆଣ୍ଡ ଏବେ ଯିବୁ ଆମେ ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଲଞ୍ଚରେ କ'ଣ କ'ଣ ହେଇଛି। ଲଞ୍ଚରେ ହେଇଛି ପଖାଳ ଭାତ, ମାଛ ଭଜା ଆଉ ଲେମ୍ବୁ। ତ ଚାଲନ୍ତୁ, ମୁଁ ଖାଇସାରେ ଆଗ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ତ ପଖାଳ ତ ମୋର ଫେଭରେଟ୍। କାହାର କାହାର ପଖାଳ ଫେଭରେଟ୍, ମୋତେ କମେଣ୍ଟରେ ସିଓର ଜଣାଇବେ। ତ ବ୍ଲଗ୍ ଦେଖନ୍ତୁ। ଖାଇସାରିଲା ପରେ ଆମେ ସମସ୍ତେ ମିଶିକି ଡିସାଇଡ଼୍ କଲୁ କି ଆମେ ଅନ୍ତାକ୍ଷରୀ ଖେଳିବୁ, ତ ଆମର ଟାଇମ୍ ପାସ୍ ବି ହେଇଯିବ ଆଣ୍ଡ ଗୋଟେ ମଜାମସ୍ତିର ମାହୋଲ ବି ହେଇଯିବ। ସେଇଥିପାଇଁ ଆମେ ସମସ୍ତେ ବସିକି ଅନ୍ତାକ୍ଷରୀ ଖେଳିବା ଷ୍ଟାର୍ଟ କଲୁ ଆଣ୍ଡ ଲିଟରାଲି ବହୁତ ମଜାମସ୍ତି ବି ହେଲା। ତ ଦେଖନ୍ତୁ, ଅନ୍ତାକ୍ଷରୀରେ ଆମେ କ'ଣ କ'ଣ ମଜାମସ୍ତି କଲୁ।
କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ।
ଆଉ ଟିକେ।
ଅନ୍ତାକ୍ଷରୀ ଖେଳି ସାରିଲା ପରେ ଆମେ ଡାଇରେକ୍ଟ ରେଡ଼ି ହେଇକି ଷ୍ଟେଜ୍ ପାଖକୁ ଆସିଥିଲୁ, କାରଣ ଅନ୍ୟମାନେ ସମସ୍ତେ ରେଡ଼ି ହେଇସାରିଥିଲେ ଆଣ୍ଡ ଷ୍ଟେଜ୍ ପାଖରେ ଥିଲେ। ତ ସେଥିପାଇଁ ଆମେ ବି ପଳେଇ ଆସିଲୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକଗ୍ରାଉଣ୍ଡ, ଦେଖନ୍ତୁ ଆଉ କମେଣ୍ଟରେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା।
ଆସିକି ଷ୍ଟେଜ୍ ପାଖରେ ବସିଛୁ, ତାପରେ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ତ ଖାଲି ବର୍ଷା ନୁହଁ, ବର୍ଷା ହେବା ସହିତ ଘଡ଼ଘଡ଼ି ବି ବହୁତ ଜୋରେ ମାରିଛି। ତ ଏଠି ନୁହଁ, ଆଉ ସବୁଆଡ଼େ ବର୍ଷା ଜୋରେ ହେଇଛି। ତ ଯେହେତୁ ବର୍ଷା ହେଉଛି, ଆଉ କିଛି କରିହେବନି। ତ ଦେଖିବା ବର୍ଷା କେତେବେଳେ କ'ଣ ଛାଡ଼ୁଛି।
ଯେହେତୁ ସଡ଼ନ୍ ଏତେ ଜୋରେ ବର୍ଷା ହେବା ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ କିଛି ବି ଡେକୋରେସନ୍ ଦେଖେଇ ପାରିଲିନି। ସେଥିପାଇଁ ଆମେ ସମସ୍ତେ ଷ୍ଟେଜ୍ ଉପରକୁ ପଳେଇ ଆସିଥିଲୁ ଆଣ୍ଡ ଭାଉଜଙ୍କ ସହିତ ଥିଲୁ। ଆଉ ସେଇ ଟାଇମ୍ରେ ମୁଁ ଭାଉଜଙ୍କ ସହିତ କିଛି ଭିଡ଼ିଓ କ୍ୟାପଚର୍ କରିଥିଲି। ତ ବର୍ଷା ପାଇଁ ମୁଁ ଆଉ କିଛି ବି ଭିଡ଼ିଓ ଅଧିକା କରିପାରିନି। ତ ଯେତିକି ବି ଭିଡ଼ିଓ କରିଛି, ତ ଆପଣ ସେତିକି ଦେଖିକି କୁହନ୍ତୁ କି ଆମମାନଙ୍କ ଲୁକ୍ କେମିତି ଲାଗୁଛି, ଆମ ନୂଆ ଭାଉଜ କେମିତି ଲାଗୁଛନ୍ତି। କମେଣ୍ଟରେ ସିଓର ଜଣେଇବେ କି ଆମେ ସମସ୍ତେ କେମିତି ଦେଖାଯାଉଛୁ। ଆଣ୍ଡ ଏନ୍ଜୟ କରନ୍ତୁ ମୋ ସହିତ ଭ୍ଲଗ୍। ହେଉଛି ମୋର ନେକ୍ସଟ ଡେର ଭ୍ଲଗ୍, କାହିଁକିନା କାଲି ଏତେ ଜୋରେ ବର୍ଷା ହେଉଥିଲା, ତା ସହିତ ଆମେ ବି ବହୁତ ଥକି ଯାଇଥିଲୁ। ସେଥିପାଇଁ ଟାୟାର୍ଡ଼ ହେଇକି ଆସିକି ଶୋଇ ପଡ଼ିଥିଲୁ ଆଣ୍ଡ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଆମେ ସବୁ ସମସ୍ତେ ସକାଳୁ ସକାଳୁ ଉଠି ଯାଇଛୁ ଆଣ୍ଡ ବସିଛୁ, କାରଣ ଆମେ ଆଜି ରିଟର୍ଣ୍ଣ କରିବୁ।
ହେଉଛି ଆଜି ଆମର ଲଞ୍ଚ। ଯେହେତୁ ଆମେ ଏବେ ଖାଇ ଦେଇକି ଷ୍ଟେସନ୍ ବାହାରିବୁ, ତ ଚାଲନ୍ତୁ ମୁଁ ଖାଇଦିଏ, କାରଣ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଖାଇକି ବି ମୋତେ ରେଡ଼ି ହେଇକି ଷ୍ଟେସନ୍ ଯିବାକୁ ପଡ଼ିବ। ତ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି।
ଖାଲି ଖାଇ ପିଇ ଦେଇକି ଆମେ ଘରୁ ବାହାରି ଆସିଲୁ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଆଜି ରିଟର୍ଣ୍ଣ କରିବୁ ଆଣ୍ଡ ଆମର ଟ୍ରେନ୍ ଅଛି 2:30 ବେଳକୁ। ତ ଚାଲନ୍ତୁ, ମୁଁ ଯାଇକି ଷ୍ଟେସନରେ ପହଞ୍ଚି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଟ୍ରେନ୍ରେ ବସି ସାରିଛି ଆଣ୍ଡ ଟ୍ରେନ୍ ବି ଛାଡ଼ିଲାଣି। ଯେହେତୁ ଭୁବନେଶ୍ୱରକୁ ଡାଇରେକ୍ଟ ଟ୍ରେନ୍ ଟିକେ ଲେଟ୍ରେ ଥିଲା, ତ ସେଥିପାଇଁ ମୁଁ ଡାଇରେକ୍ଟ କଟକରେ ଓହ୍ଲେଇବି। ତ ମୁଁ ଚାଲନ୍ତୁ ପହଞ୍ଚି ସାରେ କଟକରେ, ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆସିକି କଟକ ଷ୍ଟେସନରେ ପହଞ୍ଚି ସାରିଛି ଆଣ୍ଡ ଏବେ ବାହାରିକି ଯାଉଛି, ମୁଁ ଭୁବନେଶ୍ୱର ଯିବି। ଆଣ୍ଡ ଆପଣ ଦେଖିପାରୁଥିବେ ମୋ ଫେସ୍, ମୁଁ ପୁରା ଟାୟାର୍ଡ଼ ହେଇସାରିଛି। ଯେହେତୁ ଏତେ ବାଟ ଜର୍ଣ୍ଣି କରିକି ଆସିସାରିଲା ପରେ ବହୁତ ହିଁ ଟାୟାର୍ଡ଼ ଲାଗୁଛି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। And thank you so much for watching this video.